ଶିକ୍ଷାରୁ ବଞ୍ଚିତ ହେବେ ଆଦିବାସୀ ଛାତ୍ରଛାତ୍ରୀ। ସ୍କୁଲ ମିଶ୍ରଣ ଯୋଗୁଁ ପାଠପଢ଼ାରେ ବନ୍ଧା ହେବ ଡୋରି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ହାତିବାରୀରେ ବିରୋଧ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଦିଗହରା ହେବାକୁ ଯାଉଛି ପ୍ରାଥମିକ ଶିକ୍ଷା। ଶିକ୍ଷା ବିଭାଗର ସ୍କୁଲ ବନ୍ଦ ନିଷ୍ପତ୍ତି ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହେବାକୁ ଯାଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ନୂଆ ଶିକ୍ଷାନୀତି ଅନୁଯାୟୀ ହାତିବାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି। 25ରୁ କମ୍ ପିଲା ଥିବାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷା ବିଭାଗ। ହେଲେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଛୋଟ ଛୋଟ ପିଲାମାନେ ବାହାର ଗାଁ ଛାଡ଼ିଲେ ତ ଯାଇପାରିବେ ନାହିଁ। ଚାରିଆଡ଼େ ଜଙ୍ଗଲ ଅଛି, ବର୍ଷା ଦିନେ ଯାଇ ହେବ ନାହିଁ, କାଦୁଅ ରାସ୍ତା। ଏପଟେ ଗଲେ 3 କିଲୋମିଟର ଯିବାକୁ, ଉପରମୁଣ୍ଡା ଗଲେ ବି 3 କିଲୋମିଟର। ସେଇଟା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଡର ଲାଗୁଛି ଆଜ୍ଞା।
ଆମ ପିଲାମାନଙ୍କୁ ସ୍କୁଲ ବନ୍ଦ ହେଇଗଲେ କୋନତି ନେଇକରି ପାଠ ପଢ଼ାଇବ ଆଜ୍ଞା? ନଦୀ ନାଲ ବେରନେ, ଜଙ୍ଗଲ ବେରନେ ଅଛି, ଚାରି ବାଟେ ଜଙ୍ଗଲ। ଜଙ୍ଗଲ ନେଇକରି ଯାଇପାରିବେ କି ଛୋଟ ଛୋଟ ପିଲା?
ଶିକ୍ଷା ବିଭାଗର ଏହି ନୂଆ ନିୟମକୁ ହାତିବାରୀ ଗ୍ରାମବାସୀ ନାପସନ୍ଦ କରିଥିବା ବେଳେ ସ୍କୁଲ ବନ୍ଦ ହେଲେ ଆଦିବାସୀ ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବେ ବୋଲି କହିଛନ୍ତି। ଅନ୍ୟପଟେ ନିକଟସ୍ଥ ସ୍କୁଲ ଗାଁଠାରୁ 6 କିଲୋମିଟର ଦୂର ହୋଇଥିବାରୁ ଜଙ୍ଗଲୀ ରାସ୍ତାରେ କୁନି କୁନି ପିଲାଙ୍କ ଯାତାୟାତରେ ଅସୁବିଧା ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେପଟେ ଛାତ୍ରଛାତ୍ରୀ କମ୍ ଥିବାରୁ ସ୍କୁଲ ବନ୍ଦ ହେଉଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ସ୍କୁଲ ତ ବନ୍ଦ ହେବା ଉପରେ ଯାଉଛି ଆଜ୍ଞା, ସେଇଟା ପାଇଁ ଆମେ ଦାବି କରୁଛି। ସ୍କୁଲକୁ ଆମକୁ ଦାବି କରୁଛି ସ୍କୁଲ ଖୋଲା ହେବ ବୋଲି। ଲେଖାଲେଖି କରି ଆମେ କଲେକ୍ଟର ଦେଇଛି ଆଜ୍ଞା।
ଯଦି ତାଙ୍କ ଗାଁରେ 25ରୁ ଅଧିକ ପିଲା, ସ୍କୁଲ ଗୋଇଂ ଏଜ୍ର ପିଲା ଯଦି ହେବେ ଏବଂ ଗାଁବାଲା ବି ତାଙ୍କର ସଠିକ୍ ତଥ୍ୟ ଦେବେ, ତ ଆମେ ତାକୁ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇବୁ ଏବଂ ଭବିଷ୍ୟତରେ ସେ ଗାଁରେ ପୁନର୍ବାର ସେ ସ୍କୁଲ ରିଓପେନିଂ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ।
ଶିକ୍ଷା ବିଭାଗ ବିଦ୍ୟାଳୟରେ ଉପସ୍ଥାନକୁ ଗୁରୁତ୍ୱ ନ ଦେଇ ଅବସ୍ଥାନ ଉପରେ ଗୁରୁତ୍ୱ ଦେଲେ ଆଦିବାସୀ ଅଞ୍ଚଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।